ଅନେକ ଲୋକ ଏହାକୁ କେବଳ ଗୋଟିଏ କାମ ବୋଲି ଦେଖିବେ, କିନ୍ତୁ ମୁଁ ଏହା ଦାୟିତ୍ୱ ବୋଲି ଦେଖେ। କୌଣସି କାମ ଛୋଟ ନୁହେଁ ଆଜ୍ଞା, ଛୋଟ ହୁଏ କେବଳ ଆମର ଚିନ୍ତାଧାରା। ଆଜି ମୁଁ ଅନ୍ୟର ଗାଡ଼ି ସଫା କରୁଛି, କିନ୍ତୁ ଏଇ ଯେଉଁ ପରିଶ୍ରମ ମୋ ଭବିଷ୍ୟତରେ। ଜୀବନରେ ସଫଳତା କେବେ ବି ରାତାରାତି ମିଳେ ନାହିଁ। ପ୍ରତ୍ୟେକ ଲୋକଙ୍କର ସଫଳତା ପଛରେ କିଛି ନା କିଛି ରହିଥାଏ। ଏମିତି ଗୋଟେ ଜିନିଷ ଅଛି, ଅନେକ ଘାତ, ଧୈର୍ଯ୍ୟ ଏବଂ ନୀରବତାର ସଂଘର୍ଷ ମଧ୍ୟ ରହିଥାଏ। ନକରି ସଚ୍ଚୋଟ ଭାବରେ କାମ କରିବା ଉଚିତ। ସଚ୍ଚୋଟ ଭାବରେ ପରିଶ୍ରମ କରୁଥିବା ଲୋକ ହାର ମାନନ୍ତି ନାହିଁ। ସେମାନେ କେବଳ ସମୟକୁ ଅପେକ୍ଷା କରନ୍ତି। ହୁଏତ ଆଜି ମୋତେ କେହି ଚିହ୍ନୁ ନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି, ଦିନେ ନା ଦିନେ ମୋର ପରିଶ୍ରମ ହିଁ ମୋତେ ପରିଚୟ ଦେବ। ଆପଣ ଯଦି ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରନ୍ତି, କେବେ କେବେ ଅଟକାନ୍ତୁ ନାହିଁ। ଆପଣଙ୍କ ଦିନ ମଧ୍ୟ ନିଶ୍ଚୟ ଆସିବ। ଧନ୍ୟବାଦ ଆଜ୍ଞା। ଭଲ ପାଆନ୍ତୁ, ପରିଶ୍ରମ କରନ୍ତୁ, ସୁସ୍ଥ ଜୀବନ କାଟନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ। ରହିଲି ବନ୍ଧୁମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍।